ବିନା କୋଚିଂ ଏବଂ ବିନା ଟ୍ୟୁସନରେ ମାଟ୍ରିକ ପରୀକ୍ଷାରେ 95% ମାର୍କ ରଖିଛନ୍ତି କଟକ ବିଡ଼ାନାସୀ ଅଞ୍ଚଳର ଛାତ୍ରୀ ପ୍ରଜ୍ଞା ପରମିତା ମଲ୍ଲିକ। କଟକ ତୁଳସୀପୁର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଛାତ୍ରୀ ପ୍ରଜ୍ଞା କେମିତି ନିଜକୁ ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତ କରିଥିଲେ, ସେ ନେଇ ଅଧିକ ଆଲୋଚନା କରିଛନ୍ତି କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ଆଜି ବହୁ ପ୍ରତୀକ୍ଷିତ ମାଟ୍ରିକ ପରୀକ୍ଷା ଫଳ ବାହାରିଛି, ଆଉ ଯେଉଁଥିରେ କି ପାସ୍ ହାର ବହୁତ ଭଲ ରହିଛି। ଆମେ ବର୍ତ୍ତମାନ ଅଛୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ଯେଉଁଠିକି ପ୍ରଜ୍ଞା ପରିମିତା ମଲ୍ଲିକ 94% ରଖି ପାସ୍ କରିଛନ୍ତି ଆଉ ସ୍କୁଲରେ ମଧ୍ୟ ଟପର ହେଇଛନ୍ତି। ସବୁଠୁ ବଡ଼ କଥା ହେଲା, ପ୍ରଜ୍ଞା ଯେତେବେଳେ ପାଠ ପଢ଼ୁଥିଲେ କେବଳ ସ୍କୁଲରେ ହିଁ ପାଠ ପଢ଼ୁଥିଲେ, ତା ଛଡ଼ା କୌଣସି ଏକ୍ସଟ୍ରା ଟ୍ୟୁସନ୍ ନେଉନଥିଲେ, ଏକ୍ସଟ୍ରା କୋଚିଂ ନେଉନଥିଲେ, ଆଉ ଭଲ ନମ୍ବର ମଧ୍ୟ ରଖିଛନ୍ତି। ଆମ ସହିତ ଅଛନ୍ତି ପ୍ରଜ୍ଞା। ପ୍ରଜ୍ଞା, ତ ଆପଣଙ୍କୁ ନ୍ୟୁଜ୍ ସେଭେନ୍ ସ୍ୱାଗତ। ତ ଆପଣ କେତେ ହାର୍ଡ଼ ଲେବର କରିଥିଲେ ଏଇ ମାଟ୍ରିକ ଏକ୍ଜାମ୍ ପାଇଁ?
ମୁଁ ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରିଥିଲି। ତା ଛଡ଼ା ସ୍କୁଲ ଆୱାରକୁ ଛାଡ଼ିକି ଛୁଟି ଦିନମାନଙ୍କରେ ଆଉ ସ୍କୁଲ ପରୀକ୍ଷା ଯେତେବେଳେ ପାଖେଇ ଆସିଲା ସେତେବେଳେ 12ରୁ 14 ଘଣ୍ଟା ପରିଶ୍ରମ କରିଥିଲି ଏବଂ ରେଗୁଲାର କ୍ଲାସ୍ ଆଟେଣ୍ଡ ବି କରେ, ଆଉ ଗୁରୁଜୀ ଗୁରୁମାଙ୍କ ପରାମର୍ଶ ବି ନିଏ। ତା ଛଡ଼ା ପେପରରେ ଆମର ବି ଦିଏ ପରାମର୍ଶ। ତାପରେ ମୋଦିଜୀଙ୍କ ପରାମର୍ଶ ବି ଦେଇଥିଲା, ଟିପ୍ସ ବି, ସେଇଟା ମୋତେ ବହୁତ କାମରେ ଲାଗିଥିଲା।
ଆଚ୍ଛା ପ୍ରଜ୍ଞା, ଯଦି ଦେଖିବା ଯେତେବେଳେ ଏକ୍ଜାମ୍ଟା ହୁଏ ଗୋଟେ ଟେନସନ୍ ଥାଏ, ଗୋଟେ ଥାଏ ଏକ୍ସଟ୍ରା କୋଚିଂ ଯେଉଁଟା ଡାଉଟ୍ କ୍ଲିୟର ପାଇଁ, ବିଶେଷ କରି ସେଇ ଜିନିଷଟାକୁ ଆପଣ ସେଇ ପଏଣ୍ଟକୁ କେମିତି ଆପଣ ଦେଖିଛନ୍ତି?
ଯେତେବେଳେ ଅସୁବିଧା ହୁଏ ମୁଁ ଆସିକି ଏଠି ଡାଉଟ୍ କ୍ଲିୟର କରିକି ଯାଏ। ଆଉ ଯେତେବେଳେ ବି ହଁ, ଡାଉଟ୍ କ୍ଲିୟର ବେଳେ ବି ମୁଁ ଫୋନ୍ରେ ବି ସାହାଯ୍ୟ ନିଏ। ତା ଛଡ଼ା ବାପା ମାଆଙ୍କର ବି ସାହାଯ୍ୟ ନିଏ। ସେମାନେ ବି ବହୁତ ସପୋର୍ଟ କରିଛନ୍ତି, ରିଭିଜନ୍ ଟାଇମ୍ରେ ମଧ୍ୟ ହେଲ୍ପ କରିଛନ୍ତି, ଆଉ ଗୁରୁଜୀ ଗୁରୁମା ବି ବହୁତ ଗାଇଡ଼ କରିଛନ୍ତି। ତା ଛଡ଼ା ଭଗବାନଙ୍କ ଆଶୀର୍ବାଦ ଥିଲା, ସେଇଥିପାଇଁ ମୁଁ ଆଜି ଏତିକି ନମ୍ବର ରଖିପାରିଛି।
ଆଚ୍ଛା, ଆପଣ ଏକ୍ସପେକ୍ଟ କେତେ ରଖିଥିଲେ? କାରଣ ଯଦି ଦେଖିବା ଆପଣ ବି କହୁଥିଲେ ଯେମିତି ବହୁତ ଗୁଡ଼ିଏ ଡାଉଟ୍ କ୍ଲିୟର କରୁଥିଲେ, ଏକ୍ସପେକ୍ଟ ଆପଣ କେତେ ରଖିଥିଲେ?
ମୁଁ ରଖିଥିଲି 96%, କିନ୍ତୁ ମାର୍କ ଟିକେ କମିଗଲା। ରିଚେକିଂ ପାଇଁ ଆପ୍ଲାଏ କରିବି।
ଆଚ୍ଛା, ବର୍ତ୍ତମାନ କେତେ ପରସେଣ୍ଟ ରହିଛି?
94%।
94% ରହିଛି। ଆଚ୍ଛା, ଯଦି ଦେଖିବା ବହୁତ ଗୁଡ଼ିଏ ଲୋକ ବିଶ୍ୱାସ କରନ୍ତି ଯେ ଆମେ ହୋମ୍ ଟ୍ୟୁସନ୍ ନେବା କିମ୍ବା କୋଚିଂ ନେବା, ଏଗୁଡ଼ିକ ଯଦି ନ ନେବା ଆମ କିଛି ହେଇପାରିବନି। ଯେ ଆପଣ ଏଇ ଜିନିଷଟାକୁ କେମିତି ଦେଖୁଛନ୍ତି? କାରଣ ଆପଣ ନିଜେ ତ ଘରେ ପାଠ ପଢ଼ିକି ହିଁ ସବୁ କରୁଛନ୍ତି।
ନାଇଁ, ମୋ ମତରେ କି ନିଜେ ପିଲା ସେଲ୍ଫ ଷ୍ଟଡ଼ି କରିବା ଦରକାର, ନିଜେ ପଢ଼ିବା ଦରକାର। ଆଉ ଯେଉଁଟା ନ ବୁଝିପାରିବ ସେଇଟା ଗୁରୁଜୀ ଗୁରୁମା କି ବାପା ମା ଯିଏ ବି ହଉ, ଭାଇ ଭଉଣୀ ହୁଅନ୍ତୁ, ତାଙ୍କୁ ପଚାରି ବୁଝିବା ଉଚିତ। ଆଉ ଯେତେବେଳେ ଯାହା ଡାଉଟ୍ ହେବ କ୍ଲିୟର କରିବା ଉଚିତ।
ପିଲାବେଳୁ ସେ ସେଲ୍ଫ ଷ୍ଟଡ଼ି ପ୍ରତି ତାର ବହୁତ ଆଗ୍ରହ ଥିଲା, ନିଜେ ବହୁତ ପରିଶ୍ରମ କରୁଥିଲା, ପଢ଼ୁଥିଲା। ଆମେ ଯେକୌଣସି ପ୍ରଶ୍ନ ପଚାରିଲା ବେଳେ ସେ ଫଟାଫଟ ଉତ୍ତର ଦେଉଥିଲା। ତାମାନେ ସେ କାହାକୁ ନିଜ ପାଠପଢ଼ା ପ୍ରତି ସଚେତନ ଥିଲା ଏବଂ ଆପଣଙ୍କ ବୋଧ ପ୍ରାରମ୍ଭଠାରୁ ଆମେ ଦେଖିଛୁ ସୁନ୍ଦର ଭାବରେ ସେ ଉତ୍ତର ଗୁଡ଼ିକ କହୁଥିଲା ନିଜେ ନିଜେ। ସେଇ କ୍ଲାସ୍ରେ ମଧ୍ୟ ବିଭିନ୍ନ ପ୍ରଶ୍ନ ସେ ପଚାରୁଥିଲା। ତାପରେ ଆମର ଶିକ୍ଷା ବିକାଶ ସମିତିର ସେ ଯେଉଁ ଥିଲା ମେଧା ପରୀକ୍ଷା, ସେଥିରେ ସେ ମଧ୍ୟ ପୋଜିସନ୍ ରଖିଥିଲା। ସେତେବେଳୁ ଜଣାପଡ଼ୁଥିଲା ସେ ନିଶ୍ଚିତ ଭାବରେ ଭଲ ପଢ଼ିବ, ଭଲ ନମ୍ବର ରଖିବ। ଏଇ କଥା ତାର ପୂର୍ବରୁ ଜଣାପଡ଼ୁଥିଲା।
ଯେମିତିକି ଆମେ ଦେଖୁଥିଲେ ପ୍ରଜ୍ଞା ପରିମିତାଙ୍କ ସହ ଆଲୋଚନା କରୁଥିଲେ, ସେ କହୁଥିଲେ କି ନିଜର ପ୍ରଚେଷ୍ଟା, ନିଜର ପାଠ ବଳରେ ହିଁ ସିଏ ଯେଉଁ ରହିଥିଲା ମାଟ୍ରିକ ପରୀକ୍ଷାକୁ ସେ ଅତି ସୁନ୍ଦର ଭାବେ ଫେସ୍ କରିଥିଲେ ଆଉ ଭଲ ନମ୍ବର ମଧ୍ୟ ରଖିଥିଲେ। ନିଶ୍ଚିତ ଭାବରେ ଯଦି ନିଜେ ଆମେ ଯଦି ପାଠ ପଢ଼ିବା ନିଶ୍ଚିତ ଭଲ ରେଜଲ୍ଟ କରିପାରିବା, କୌଣସି ସହାୟତା, କୌଣସି କୋଚିଂ କିମ୍ବା କୌଣସି ଏକ୍ସଟ୍ରା ଟ୍ୟୁସନ୍ ନ ନେଇକି ମଧ୍ୟ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।